ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପରଦା ଆଗରେ ଅଭିନୟ କରୁଥିବା ସବୁ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ବିଷୟରେ ବହୁତ କିଛି ଜାଣିଥାନ୍ତି। କିନ୍ତୁ ଆପଣମାନେ କ'ଣ କେବେ ଜାଣିବା ପାଇଁ ଚାହାନ୍ତିନି କି ଆପଣମାନଙ୍କ ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ପ୍ରକୃତ ଜୀବନଯାପନ କିଭଳି କରନ୍ତି, ଅଭିନୟ ଛଡ଼ା ସେମାନେ ଆଉ କ'ଣ କରିଥାନ୍ତି ଏବଂ ତାଙ୍କ ପରିବାରରେ କେଉଁ କେଉଁମାନେ ସବୁ ସଦସ୍ୟ ଅଛନ୍ତି? ସେଥିପାଇଁ ଆମେ ଆଜି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟିରେ ନେଇ ଆସିଛୁ ଆମ ଓଡ଼ିଆ ସିରିଏଲ୍ ଜଗତର ଚର୍ଚ୍ଚିତ ଯୋଡ଼ି ରାଧିକା ଏବଂ ସ୍ୱାତିଙ୍କ ବିଷୟରେ କିଛି ନୂଆ କଥା। ଆମେ ଆଜି ଏହି ଭିଡ଼ିଓଟିରେ ଆପଣମାନଙ୍କୁ ଦେଖିବାକୁ ଯାଉଅଛୁ ଆପଣମାନଙ୍କ ପ୍ରିୟ ହିରୋ ସ୍ୱାତିଙ୍କ ପରିବାର ବିଷୟରେ ଏବଂ ତାଙ୍କର ଜୀବନଶୈଳୀ ବିଷୟରେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଜି ଦେଖିନେବା ଆମର ଏହି ଭିଡ଼ିଓଟିରେ ସ୍ୱାତିଙ୍କ ପରିବାର ବିଷୟରେ ଏବଂ ତାଙ୍କ ଜୀବନଶୈଳୀ ବିଷୟରେ। ତେବେ ଦର୍ଶକ ବନ୍ଧୁ, ନୂଆ ବୋହୂ ସିରିଏଲର ହିରୋ ସ୍ୱାତିଙ୍କ ପ୍ରକୃତ ନାମ ହେଉଛି ଜଗଜିତ ପାଲ। ଅଭିନେତା ଜଗଜିତ ପାଲ ଅରଫ ସ୍ୱାତିଙ୍କ ଘର ହେଉଛି ଢେଙ୍କାନାଳରେ। ତାଙ୍କ ପରିବାର ଯଦି ଆମେ ଦେଖିବା, ତାଙ୍କ ବାପା, ମା ଏବଂ ସାନ ଭଉଣୀକୁ ନେଇ ତାଙ୍କ ପରିବାରରେ। କିନ୍ତୁ ଅଭିନେତା ଜଗଜିତ ପାଲ ଏବେ ରହୁଛନ୍ତି ଭୁବନେଶ୍ୱରରେ। ଜଗଜିତ ପାଲଙ୍କ ବିଷୟରେ କିଛି ଅଜଣା କଥା ଯଦି ଆମେ ଆପଣମାନଙ୍କୁ କହିବୁ, ଅଭିନେତା ଜଗଜିତ ପାଲ ଅରଫ ସ୍ୱାତି ଜଣେ ସୁନ୍ଦର ଅଭିନୟ କରିବା ସାଙ୍ଗକୁ ଭଲ ଆର୍ଟ ମଧ୍ୟ ତିଆରି କରିଥାନ୍ତି। ଯେତେବେଳେ ବି ଅଭିନୟରୁ ତାଙ୍କୁ ଟିକେ ଫୁରସତ ମିଳେ, ସେ ତାଙ୍କର ସେହି କଳାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥାନ୍ତି। କେତେବେଳେ କାନ୍ଥରେ ଭଲ ଭଲ ଆର୍ଟ ତିଆରି କରିଥାନ୍ତି ତ ଆଉ କେତେବେଳେ କାଗଜ ଆଉ ତୁଳି ଧରି ସେ ଦର୍ଶକମାନଙ୍କ ପାଖକୁ ଆସିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଅଭିନେତା ଜଗଜିତ ପାଲଙ୍କ ବିଷୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଅଭିନେତା ଜଗଜିତ ପାଲ ଅରଫ ସ୍ୱାତିକ ହେଉଛନ୍ତି ଜଣେ ମାନବପ୍ରେମୀ ଏବଂ ଈଶ୍ୱରପ୍ରେମୀ ଲୋକ।